ଝଡ଼ ଉଠିଛି। ଗୋଟିଏ ପରେ ଗୋଟିଏ ନିୟମ ଉଲ୍ଲଂଘନ କରୁଛି କେନ୍ଦ୍ର। ଓଡ଼ିଶାର କ୍ଷତିକୁ ନେଇ କରାଯାଉନି ସଠିକ୍ ଆକଳନ। ପୋଲାଭରମ ପ୍ରସଙ୍ଗକୁ ନେଇ ଗର୍ଜିଛି ବିଜେଡି। ଆନ୍ଧ୍ର ନିଜ ମନମାନି ଚଳାଇଥିବା ବେଳେ କ୍ଷତିଗ୍ରସ୍ତ ହେଉଛନ୍ତି ଓଡ଼ିଶାର ଜନତା। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି, ଏନେଇ ଡବଲ ଇଞ୍ଜିନ ସରକାର ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି। ବାସ୍ତବରେ ସଂସଦରେ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ରାଜଭୂଷଣ ଚୌଧୁରୀଙ୍କ ତଥ୍ୟକୁ ନେଇ ରାଜ୍ୟରେ ଝଡ଼ ଉଠିଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ସର୍ବେକ୍ଷଣ ଅନୁଯାୟୀ ଓଡ଼ିଶାରେ 648.05 ହେକ୍ଟର ଭୂମି ଜଳମଗ୍ନ ହେବ। ପ୍ରକଳ୍ପ ଯୋଗୁଁ ପଛୁଆ ଜଳ ଆସି ରାଜ୍ୟର 102.16 ହେକ୍ଟର ସଂରକ୍ଷିତ ଜଙ୍ଗଲ କ୍ଷତିଗ୍ରସ୍ତ ହେବ। ଗୋଟିଏ ପରେ ଗୋଟିଏ ନିୟମ ଉଲ୍ଲଂଘନ କରିଚାଲିଛି ଆନ୍ଧ୍ର। ସେପଟେ ହଜାର ହଜାର କୋଟି ଟଙ୍କା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ହେଲେ ଓଡ଼ିଶାର କ୍ଷତିକୁ ନେଇ ସତ ତଥ୍ୟ ଦିଆଯାଉନି। ଏହି ତଥ୍ୟ ସତ୍ୟ ଉପରେ ଆଧାରିତ ନୁହେଁ ବୋଲି କହିଛି ବିଜେଡି। ଆଜି ଯାଏଁ କ୍ଷୟକ୍ଷତି ନେଇ ଫିଜିକାଲ ଭେରିଫିକେସନ ହୋଇନାହିଁ। ପଛୁଆ ବନ୍ୟା ଜଳରେ 8ଟି ଗାଁ ବୁଡ଼ିଛି ବୋଲି କହୁଛନ୍ତି, କିନ୍ତୁ ଏବେ ଅଦିନିଆ ବର୍ଷାରେ 20ରୁ 25ଟି ଗାଁକୁ ପାଣି ଆସୁଛି। କେନ୍ଦ୍ର ନିକଟରେ ବିଜେଡି ଏ ପ୍ରସଙ୍ଗରେ ଜୋରଦାର ଦାବି ଉଠାଇଛି। କେନ୍ଦ୍ରର କୌଣସି ମନ୍ତ୍ରାଳୟ ପୋଲାଭରମ ନେଇ ସନ୍ତୋଷଜନକ ତଥ୍ୟ ଦେଇପାରିଲେ ନାହିଁ। କେନ୍ଦ୍ର ସରକାର ଆମକୁ ଅନ୍ଧକାରରେ ରଖନ୍ତୁ ନାହିଁ ବୋଲି ଦାବି କରିଛି ବିଜେଡି। ସେପଟେ ବିଜେପି ସରକାର କେନ୍ଦ୍ରୀୟ ଚାପରେ ନୀରବ। ଆନ୍ଧ୍ର ସରକାରକୁ ନାରାଜ କରିବାକୁ ବିଜେପି ଚାହୁଁନି ବୋଲି ଅଭିଯୋଗ ହୋଇଛି। ତୁରନ୍ତ ସଠିକ୍ ତଥ୍ୟ ସହ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାମ କରିବାକୁ ଦାବି ରଖିଛି ବିଜେଡି। ସେପଟେ କଂଗ୍ରେସ ଓ ସିପିଏମ୍ ମଧ୍ୟ ବିଜେପି ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ଜନସଂଗଠନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସଂସଦରେ କେନ୍ଦ୍ରମନ୍ତ୍ରୀ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛି ଆମ ଜନତା ଅଧିକାର। ଆନ୍ଧ୍ର ସରକାରଙ୍କ ଆକଳନକୁ କେନ୍ଦ୍ର ସରକାର ଉପସ୍ଥାପନା କରିଥିବା ବେଳେ ଓଡ଼ିଶା ଓ କେନ୍ଦ୍ର ସରକାର କାହିଁକି ସର୍ଭେ କରୁନାହାନ୍ତି ବୋଲି ଉଠିଛି ପ୍ରଶ୍ନ। କ୍ଷତି ପ୍ରସଙ୍ଗରେ ଓଡ଼ିଶା ସରକାର ହାଇଡ୍ରୋଲୋଜିକାଲ ଓ ଜିଓଲୋଜିକାଲ ସର୍ଭେ କାହିଁକି କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ସଂଗଠନ। କେନ୍ଦ୍ରମନ୍ତ୍ରୀ ତାଙ୍କ ଉତ୍ତରରେ ଓଡ଼ିଶା ପାଇଁ ଥିବା ବିକଳ୍ପର କଥା କହିଛନ୍ତି। ପ୍ରଭାବିତ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ବ୍ୟାପକ ବ୍ୟବସ୍ଥା, ନଦୀବନ୍ଧ ନିର୍ମାଣ କିମ୍ବା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ଥଇଥାନ ଓ ପୁନର୍ବାସ କ୍ଷୟକ୍ଷତି ଦାବି ବିକଳ୍ପ ରହିଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।